ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତର ଜେଟ୍ ଇଞ୍ଜିନ ପ୍ରୋଗ୍ରାମକୁ ନେଇ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଆମେରିକାନ ଜେନେରାଲ ଇଲେକ୍ଟ୍ରିକର F404 ଇଞ୍ଜିନ ଏବଂ F414 ଇଞ୍ଜିନକୁ ତେଜସ୍ ମାର୍କ 1A, Tejas mark 2, AMCA ଏବଂ TEDBF ବିମାନରେ ବ୍ୟବହାର କରିବ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଏହି ଇଞ୍ଜିନ ଭାରତର ଏଭିଏସନ ପ୍ରୋଜେକ୍ଟ ପାଇଁ କେତେ ଆବଶ୍ୟକ ଅଟେ। ଏହି ସମୟରେ ଜିଇ F404 ଇଞ୍ଜିନକୁ ତେଜସ୍ ମାର୍କ 1 ଏବଂ ତେଜସ୍ ମାର୍କ 1A ବିମାନରେ ବ୍ୟବହାର କରାଯାଉଛି ଏବଂ ଆଗାମୀ ତେଜସ୍ ମାର୍କ 2, AMCA ଏବଂ TEDBF ବିମାନରେ ଜିଇ F414 ଇଞ୍ଜିନ ଲାଗିବ। ଜିଇ F404 ଇଞ୍ଜିନକୁ ଭାରତ ସିଧା ଆମେରିକାରୁ କିଣିଥିବା ବେଳେ ଜିଇ F414 ଇଞ୍ଜିନକୁ 80% TOT ସହିତ ଭାରତରେ ନିର୍ମାଣ କରାଯିବ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଆମ ଭାରତ ଇଞ୍ଜିନକୁ ନେଇ ଆମେରିକା ଉପରେ କେତେ ନିର୍ଭର ରହିଛି। କିନ୍ତୁ ବର୍ତ୍ତମାନ ଆମ ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ ୱାର ଆରମ୍ଭ ହୋଇସାରିଛି। ଆମେରିକା ଚାହୁଁଛି ଭାରତ ରୁଷିଆରୁ କ୍ରୁଡ ଅଏଲ ଇମ୍ପୋର୍ଟ ନ କରୁ, କିନ୍ତୁ ଆମ ଭାରତ ରୁଷିଆ ଠାରୁ କ୍ରୁଡ ଅଏଲ ନ କିଣିବା ପରିବର୍ତ୍ତେ ପୂର୍ବାପେକ୍ଷା ଅଧିକ କ୍ରୁଡ ଅଏଲ ରୁଷିଆ ଠାରୁ ଇମ୍ପୋର୍ଟ କରୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରାଗିଯାଇ 50% ଟେରିଫ ଲାଗୁ କରିବାକୁ ଧମକ ଦେଇଛନ୍ତି। ରିସେଣ୍ଟଲି ଟ୍ରମ୍ପ ସରକାରଙ୍କ ଆଡଭାଇଜର, ଯାହାଙ୍କ ନାମ ପିଟର ନାଭାରୋ, ଏହାଙ୍କ ଦ୍ୱାରା ଏକ ବହୁତ ବଡ଼ ବୟାନ ଦିଆଯାଇଛି। ଏହି ଷ୍ଟେଟମେଣ୍ଟରେ ପିଟର ନାଭାରୋଙ୍କ ଦ୍ୱାରା କୁହାଯାଇଛି, ଏହି ସମୟରେ ଭାରତକୁ ଆମେରିକା ତରଫରୁ ଯେଉଁ ସେନ୍ସିଟିଭ ମିଲିଟାରୀ ଟେକ୍ନୋଲୋଜି ଦେବା ପାଇଁ ବାର୍ତ୍ତାଳାପ କରାଯାଉଛି, ତାହା ଆଗାମୀ ଦିନରେ ଆମେରିକା ପାଇଁ ବହୁତ ବଡ଼ ଖତରନାକ ସାବ୍ୟସ୍ତ ହେବ। ଏଠାରେ ଆପଣମାନେ ଧ୍ୟାନ ଦେବେ, ପିଟର ନାଭାରୋଙ୍କ ଦ୍ୱାରା F414 ଇଞ୍ଜିନ ଡିଲ୍କୁ ନେଇ କୁହାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, F414 ଇଞ୍ଜିନ ଡିଲ୍କୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ଦିନରୁ ବାର୍ତ୍ତାଳାପ ଆରମ୍ଭ କରାଯାଇଛି। ଏହି ଚୁକ୍ତି ଅନ୍ତର୍ଗତ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ତରଫରୁ HAL କୁ 80% transfer of technology share କରାଯିବ। ଏହି ଚୁକ୍ତି ବର୍ତ୍ତମାନ ସୁଦ୍ଧା ସାଇନ୍ କରାଯାଇ ନାହିଁ। ଟ୍ରମ୍ପ ସରକାରଙ୍କ ଆଡଭାଇଜର ପିଟର ନାଭାରୋଙ୍କ ତରଫରୁ କୁହାଯାଇଛି, ଏହି ସମୟରେ ଭାରତ ଦ୍ୱାରା ଲଗାତାର ଚାଇନା ଏବଂ ରୁଷିଆରେ ଉତ୍ତେଜନା ସୃଷ୍ଟି କରାଯାଉଛି ଏବଂ କ୍ରୁଡ ଅଏଲକୁ ନେଇ ପିଟର ନାଭାରୋଙ୍କ ଦ୍ୱାରା କୁହାଯାଇଛି, ଭାରତ ରୁଷିଆର କ୍ରୁଡ ଅଏଲ କିଣି ରୁଷିଆକୁ ଯୁଦ୍ଧରେ ଫଣ୍ଡିଂ କରୁଛି। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଆମେରିକାର ଦୋମୁହାଁ ନୀତି ସର୍ବଦା ରହିଆସିଛି। ଗୋଟିଏ ପଟେ ଆମେରିକା ଦ୍ୱାରା ରୁଷିଆର ଫର୍ଟିଲାଇଜର ଏବଂ ୟୁରେନିୟମ କିଣାଯାଉଥିବା ବେଳେ ଅନ୍ୟ ଦେଶକୁ କାହିଁକି କ୍ରୁଡ ଅଏଲ କିଣିବା ପାଇଁ ମନା କରାଯାଉଛି? ଆମ ଭାରତ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ରୁଷିଆ ଠାରୁ କ୍ରୁଡ ଅଏଲ କିଣୁଛି, ତାହା ବି ଶସ୍ତା ଦାମରେ। କିନ୍ତୁ ଭାରତକୁ ଟେରିଫର ଧମକ ଦେଇ ଦାଦାଗିରି ଦେଖାଇବାକୁ ଚେଷ୍ଟା କରାଯାଉଛି। ପିଟର ନାଭାରୋଙ୍କ ଏହି ଷ୍ଟେଟମେଣ୍ଟ ସେହି ସମୟରେ ଆସିଛି, ଯାହାକି ଆମ ଭାରତ ଏବଂ ଆମେରିକା ମଧ୍ୟରେ F414 ଇଞ୍ଜିନକୁ ନେଇ ହାରାହାରି ଫାଇନାଲ ସିଗ୍ନେଚରର ଅପେକ୍ଷାରେ ରହିଛି। ଜେନେରାଲ ଇଲେକ୍ଟ୍ରିକ ଏବଂ HAL ମଧ୍ୟରେ ବାର୍ତ୍ତାଳାପ ହାରାହାରି ଶେଷ ହୋଇସାରିଛି। ଏହାକୁ ନେଇ ଖୁବ୍ ଶୀଘ୍ର ଡିଲ୍ ସାଇନ୍ ହେବାର ଚାନ୍ସ ରହିଛି। କିନ୍ତୁ ମୋ ମତରେ ଆମ ଭାରତକୁ ଏହି ଇଞ୍ଜିନ ଡିଲ୍ ପ୍ରୋବ୍ଲେମ କ୍ରିଏଟ କରିପାରେ, କାରଣ 80% TOT ତ ମିଳିବ, କିନ୍ତୁ 20% କ୍ରିଟିକାଲ ଟେକ୍ନୋଲୋଜି ଆମେରିକା ନିକଟରେ ରହିବ। ତାହା ଯଦି ଭାରତକୁ ପ୍ରୋଭାଇଡ କରାଯିବ ନାହିଁ, ତେବେ ଆମ ଭାରତ ସମ୍ପୂର୍ଣ୍ଣ ରୂପେ ଫସିଯିବ। ତେଣୁ ଏହି ଇଞ୍ଜିନର ବିକଳ୍ପ ପାଇଁ ଆମ ଭାରତ ଫ୍ରାନ୍ସ କିମ୍ବା ଅନ୍ୟ ଦେଶ ସହିତ ଶୀଘ୍ର ଡିଲ୍ ସାଇନ୍ କରିବା ନିହାତି ଆବଶ୍ୟକ, କାରଣ ଆମେରିକା ନିର୍ଭରଯୋଗ୍ୟ ଦେଶ ନୁହେଁ। ନିଜକୁ ସୁପର ପାୱାରର ଦାଦାଗିରି ଦେଖେଇ ସାରା ଦୁନିଆକୁ ଅଶାନ୍ତ ମୁହଁକୁ ଠେଲିବାକୁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀ ଗତ 15 ଅଗଷ୍ଟରେ ଏହାକୁ ନେଇ ଜୋର ଦେଇ କହିଥିଲେ ସ୍ୱଦେଶୀ ଜେଟ୍ ଇଞ୍ଜିନ ତିଆରି କରିବା ପାଇଁ। ଜେଟ୍ ଇଞ୍ଜିନକୁ ନେଇ ଅନ୍ୟ ଦେଶ ଉପରେ ନିର୍ଭର ହେବା ଆମ ଭାରତ ପାଇଁ କଦାପି ଠିକ ହେବ ନାହିଁ। ତେବେ ଏହି ଟପିକକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.